ବି,ଏମ ପ୍ରବ୍ଳିକ୍ ସ୍ଳୁଲରେ ଦଶମ ତମ ଟ୍ୟାଲେଣ୍ଟ ସେଅର୍ଚ୍ଚ 2024 ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ହଳଦୀଡିହ ଛକ ନିକଟରେ ଥିବା ବି,ଏମ ପ୍ରବ୍ଳିକ୍ ସ୍ଳୁଲରେ ଦଶମ ତମ ଟ୍ୟାଲେଣ୍ଟ ସେଅର୍ଚ୍ଚ 2024 2 ଦିନ ଧରି ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଏ ସ୍କୁଲର ଏହି ଉତ୍ସବରେ 2 ଦିନ ଧରି ବହୁ ନାମିଦାମୀ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଉପରେ ଭାଷଣ ମାଧ୍ୟମରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଏଥିସହ ଏ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ନାଚ, ଗୀତ, ଅଭିନୟରେ ଭାଗ ନେଇ ନିଜ ନିଜର ବିଭିନ୍ନ ପ୍ରକାର କଳା, ନାଚ, ଗୀତ, ଅଭିନୟ ସଭାରେ ଉପସ୍ଥିତ ଥିବା ଅତିଥିମାନଙ୍କ ସହିତ ସଭାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ନିଜ ନିଜର କଳା ଦେଖାଇଥିଲେ। ଏସବୁ ପ୍ରକାର କାର୍ଯ୍ୟକ୍ରମରେ ବି,ଏମ ପ୍ରବ୍ଳିକ୍ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ ପ୍ରକାର ସହାୟତା କାର୍ଯ୍ୟକ୍ରମଟି ଶେଷ ହୋଇଥିଲା।
सांसों की सरगम गाए सुस्वागत।
बच्चे मन के सच्चे, सारे जग के आंख के तारे, ये वो नन्हे फूल हैं जो भगवान को लगते प्यारे। बच्चे मन के सच्चे, बच्चे मन के सच्चे, सारे जग के आंख के बच्चे मन के सच्चे। फिर बात करें, इनको किसी से बैर नहीं, इनके लिए कोई गैर नहीं। इनका भोलापन मिलता है सबको बाहें पसारे। बच्चे मन के सच्चे, बच्चे मन के सच्चे, सारे जग के आंख के तारे, ये वो नन्हे फूल है जो
ବି,ଏମ ପ୍ରବ୍ଳିକ୍ ସ୍ଳୁଲର ଆଜି 10th ତାର ଟ୍ୟାଲେଣ୍ଟ ସେଅର୍ଚ୍ଚ 2024। ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଯେ ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଏମିତି ଗୋଟିଏ ସ୍କୁଲ ଗଢ଼ି ଉଠିଛି, ଯେଉଁଠି ବହୁତ ଟ୍ୟାଲେଣ୍ଟସକୁ ସେମାନେ ସୁଯୋଗ ଦେଉଛନ୍ତି ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଏବଂ ନିରନ୍ତର ଭାବରେ 10 ବର୍ଷ ଧରି ସେମାନେ ଏ ଟ୍ୟାଲେଣ୍ଟ ସର୍ଚ୍ଚ କରିଆସୁଛନ୍ତି। କାହାରି କୌଣସି ସାହାଯ୍ୟ ବିନା ସେ କରିପାରିଛନ୍ତି। ମୁଁ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ଏବଂ ନିଶ୍ଚିତ ଭାବରେ ଆହ୍ଲାଦିତ ଯେ ପ୍ରକୃତରେ ଏମିତି ଗୋଟିଏ ସଂସ୍ଥା ରହିଛି, ଯିଏକି କୌଣସି ପ୍ରଶାସନର ସହଯୋଗ ବିନା ବି ସେ ନିଜକୁ ନିଜେ ଛିଡ଼ା କରିପାରିଛି। ତଥାପି ଆଜି ପ୍ରଶାସନ ତରଫରୁ ମୁଁ ଏଇ ମଞ୍ଚରୁ, ଏଇ ଅନୁଷ୍ଠାନ ତରଫରୁ, ଏଇ ପାଖରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ କହୁଛି ମଧ୍ୟ ଯେ ପ୍ରଶାସନ ତରଫରୁ ଯଦି କୌଣସି ବି ସୁଯୋଗ ମିଳେ ଯେ ଆପଣମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ, ସେ ସୁଯୋଗ ଯୋଗାଇବା ପାଇଁ ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳ ମହୋଦୟଙ୍କ ସହିତ ପରାମର୍ଶ କରି ଏ ବ୍ୟବସ୍ଥା କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।
ଆକ୍ଚୁଆଲି ଏଇଟା ଆମର 10 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି। ଆମେ ଚାହୁଁଛୁ ଯେଉଁ ପିଲାଙ୍କ ଭିତରେ ଯେଉଁଟା ଲୁଚି ଯାଇଛି, ହିଡ଼େନ୍ ଟ୍ୟାଲେଣ୍ଟଟା, ସେଇଟାକୁ ବାହାର କରିବା ପାଇଁ ଆମର ମେନ୍ ହେଲା ଉଦ୍ଦେଶ୍ୟ। କାହିଁକିନା ପିଲାଙ୍କର ଯେଉଁ ଟ୍ୟାଲେଣ୍ଟଟା ବାହାରିଲେ ଆମେ ଆଜିକା ଡେଟ୍ରେ ଆଜି ଛୋଟ ଷ୍ଟେଜ୍ରେ ପିଲା କହିଲେ କାଲି ଗୋଟେ ଭଲ ଗୋଟେ ସ୍ପିକର, ଭଲ ଗୋଟେ ଆଙ୍କରିଂ ହେଇପାରିବ। ଆମ ଗୋଟେ ସମାଜରେ ଗୋଟେ ଭଲ ସ୍ପିକର ଆମେ ପାଇପାରିବୁ। ଆମେ ତ ସମାଜରେ ଭଲ IAS, OAS ପାଇଁ ଆମେ ପ୍ରିପାରେସନ୍ ଚଲେଇଛୁ କି ଆମ ଏଇଠୁ ଡେ ୱାନ୍ରୁ ଆମର ପିଲାମାନଙ୍କ ପାଇଁ ସେଇଟା ପ୍ରିପାରେସନ୍ ଚଲେଇଛୁ କି ଆମର ପିଲା ଏ ଟ୍ୟାଲେଣ୍ଟ ସର୍ଚ୍ଚ କରିବାର ମେନ୍ ମୂଳଦୁଆ ଜିନିଷଟା ରହିଲା କି ଆମେ ପିଲାଙ୍କୁ ଗୋଟେ ଭଲ ସ୍ପିକର ତିଆରି କରିବୁ ଆଉ ଭଲ IAS, OAS ତିଆରି କରିବୁ। କାହିଁକିନା ଏ ଅଞ୍ଚଳରେ ବହୁତ ପିଲା ବହୁତ ମାନେ ପାଠଶାଠ ପଢ଼ିଛନ୍ତି, ବହୁତ ଆଗକୁ ତାଙ୍କର ଇଚ୍ଛା ଅଛି, କିନ୍ତୁ ଗୋଟେ ପ୍ଲାଟଫର୍ମ ପାଇପାରୁନାହାନ୍ତି। ଆମେ ତାଙ୍କୁ ସେଇ ପ୍ଲାଟଫର୍ମ ଦେବା ପାଇଁ ଆମେ ଚାହୁଁଛୁ। ଆମର ମେନ୍ ଉଦ୍ଦେଶ୍ୟ ରହିଲା ଏଇଟା।
ସମାଜ ପାଇଁ ବାର୍ତ୍ତା କ'ଣ?
ସମାଜ ପାଇଁ ଏତିକି ମୁଁ କହିବି, ଆମର ସବୁ ପିଲାଙ୍କର ଡେ ୱାନ୍ରୁ ଛୋଟ ଛୋଟ ପିଲାଙ୍କୁ କିଛି ନା କିଛି ଷ୍ଟେଜ୍ରେ, ଛୋଟ ବଡ଼ ଷ୍ଟେଜ୍ରୁ ଓହ୍ଲେଇବା କଥା। କାହିଁକିନା ମୁଁ ଏତିକି ଜାଣିଛି, ଆମ ଆପଣଙ୍କର 1964ରୁ 1966 ମସିହାରେ ପ୍ରଥମ ଦୌଲତ ସିଂ ଗୋଟେ କୋଠାରୀ ଜଣେ ବ୍ୟକ୍ତି ସେ ବାହାର କରିଥିଲେ କି ଏଜୁକେସନ୍ରେ 6% ଏଜୁକେସନ୍ରେ ଯଦି ଆମେ ପଇସା ଖର୍ଚ୍ଚ କରିଲେ ଆମର ପିଲା ଇଣ୍ଡିଆରେ କେହି ଅନଏଜୁକେଟେଡ଼ ରହିବେନି। କିନ୍ତୁ ଟିଲ୍ ଡେଟ୍।
ଆଜି ପର୍ଯ୍ୟନ୍ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ 6% ଏଜୁକେସନରେ ଖର୍ଚ୍ଚ ହେଇନି। ମୁଁ ସମସ୍ତ ପ୍ୟାରେଣ୍ଟକୁ ଏଇଆ କହିବି, ଖାଇବା ଶୋଇବାଠୁ ସବୁ ଜିନିଷକୁ ଛାଡ଼ି ଦିଅନ୍ତୁ, ପ୍ରଥମେ ଆମେ ପିଲାଙ୍କୁ ଏଜୁକେସନ୍ ଦେବା। କାହିଁକିନା ପିଲା ଯେଉଁ ଗୋଟେ ଏଜୁକେସନ୍ ପାଇଗଲେ, ସେ ପିଲା କେବେ ତା ଜୀବନରେ କେବେ ଲାଇଫ୍ରେ କେବେ ହାରିବ ନାହିଁ। ଏତିକି କହିକି ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ।
ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।